ଭୟଙ୍କର ଚାଞ୍ଚଲ୍ୟ। ଝିଅର ସଫଳତା ବାପା ପାଇଁ ସମ୍ମାନ ନୁହେଁ, ଥିଲା ଲଜ୍ଜା। ଝିଅର ରିଲ୍ସ୍ ନିଶାରେ ଥିଲେ ଅସନ୍ତୁଷ୍ଟ। ଟେନିସ୍ ଏକାଡେମୀ ଚଲାଉଥିବାରୁ ରାଗୁଥିଲେ ବାପା। ଝିଅ ରୋଜଗାର ଖାଉଥିବା କମେଣ୍ଟ ହୋଇଥିଲା ଅସହ୍ୟ। ଶେଷରେ ସୈତାନ ସାଜିଲା ବାପା। ରୋଷେଇ କରୁଥିବା ବେଳେ ଝିଅକୁ ଗୁଳି କରି ହତ୍ୟା କଲେ ବାପା। ହରିୟାଣାର ଗୁରୁଗ୍ରାମରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। 25 ବର୍ଷୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ବାପା ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏପରି କାଣ୍ଡ କାହିଁକି ଘଟାଇଲେ, ନିଜେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ବାପା ଦୀପକ ଯାଦବ। ଗୁରୁଗ୍ରାମର ସେକ୍ଟର 57ରୁ ଏକ ଛାତିଥରା ଘଟଣା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜାତୀୟ ସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ବାପା ଗୁଳି କରି ହତ୍ୟା କରିଛନ୍ତି। ଗୁରୁବାର ସମୟ ପ୍ରାୟ 10ଟା 30 ମିନିଟ୍। ରାଧିକା ରୋଷେଇ ଘରେ ଥିଲେ। ବାପାଙ୍କ ପାଇଁ ରୋଷେଇ କରୁଥିଲେ। ଏହି ସମୟରେ ତାଙ୍କ ବାପା ଦୀପକ ଯାଦବ ତାଙ୍କୁ ଗୁଳି କରିଥିଲେ। ଗୁଳି ଶବ୍ଦ ଶୁଣି ଆଖପାଖ ଲୋକେ ରାଧିକାଙ୍କ ଘରେ ପହଞ୍ଚିବା ପରେ ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପାଖରେ ତାଙ୍କ ବାପା ଦୀପକ ଯାଦବ ବସି ରହିଥିଲେ। ଲୋକେ ତୁରନ୍ତ ରାଧିକାଙ୍କୁ ହସ୍ପିଟାଲ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଦୀପକଙ୍କୁ ଗିରଫ କରିଥିଲା। ତାଙ୍କଠାରୁ ବନ୍ଧୁକ ଜବତ ହୋଇଥିଲା। ପଚରା ଉଚରା ବେଳେ ଝିଅଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛନ୍ତି ଦୀପକ। ଦୀପକ ଜଣେ ବିଲ୍ଡର। ତାଙ୍କ ଝିଅ ରାଧିକା ଜଣେ ବଡ଼ ଟେନିସ୍ ଖେଳାଳି। ସେ ରାଜ୍ୟ ସମେତ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ଏକାଧିକ ପ୍ରତିଯୋଗିତା ଜିତି ପୁରସ୍କୃତ ହୋଇଥିଲେ। ଖେଳବେଳେ ତାଙ୍କ କାନ୍ଧରେ ଆଘାତ ଲାଗିବାରୁ ରାଧିକା ନିଜେ ଖେଳିବା ବନ୍ଦ କରି ଏକ ଟେନିସ୍ ଏକାଡେମୀ ଖୋଲିଥିଲେ। ସେଠାରେ ସେ ଯୁବକ ଯୁବତୀଙ୍କୁ ଖେଳ ଶିଖାଉଥିଲେ। ସେଥିରୁ ତାଙ୍କର ଭଲ ରୋଜଗାର ହେଉଥିଲା। କିନ୍ତୁ କିଛି ଲୋକ ରାଧିକାଙ୍କ ବାପାଙ୍କୁ ଥଟ୍ଟା କରୁଥିଲେ। ବାପାକୁ ଝିଅ ପୋଷୁଥିବା କଥା ମଧ୍ୟ କହୁଥିଲେ। ଏହାକୁ ଦୀପକ ସହିପାରୁନଥିଲେ। ଝିଅକୁ ଏକାଡେମୀ ବନ୍ଦ କରିବାକୁ କହିଥିଲେ, କିନ୍ତୁ ରାଧିକା ରାଜି ହୋଇନଥିଲେ। ଏହାକୁ ନେଇ ଅନେକ ଥର ରାଧିକା ଦୀପକଙ୍କ ସହ ଝଗଡ଼ା ବି କରିଥିଲେ। କିନ୍ତୁ ଲୋକଙ୍କ ଥଟ୍ଟା ପରିହାସକୁ ଦୀପକ ଅଣଦେଖା କରିନଥିଲେ। ସେ ରାଧିକାଙ୍କୁ ଟେନିସ୍ରୁ ଦୂରେଇ ରହିବାକୁ କହୁଥିଲେ। ଗୁରୁବାର ମଧ୍ୟ ଏହାକୁ ନେଇ ଦୀପକ ଏବଂ ରାଧିକାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେତେବେଳେ ଘରେ କେବଳ ସେହି ଦୁଇ ଜଣ ଥିଲେ। ରାଧିକା ରୋଷେଇ ଘରେ ଥିବାବେଳେ ଦୀପକ ତାଙ୍କ ଲାଇସେନ୍ସ ବନ୍ଧୁକରୁ ରାଧିକାଙ୍କ ଉପରେ ପ୍ରାୟ 5 ରାଉଣ୍ଡ ଗୁଳି ଚଳାଇଥିଲେ। Bureau report, Prameya.com।